ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ଅଧର ନୀତି ପ୍ରସ୍ତୁତିର ଦୃଶ୍ୟକୁ ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି। ରଥତ୍ରୟରେ ରଥାରୂଢ଼ ଦେବତାଙ୍କୁ, ଏ ଦେବତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ କେବଳ ବର୍ଷକରେ ଥରେ ମିଳିଥାଏ ଏବଂ ଉଦାର ଚିତ୍ତରେ ଭଗବାନ ଯେହେତୁ ଏ ଯାତ୍ରା ପାଇଁ ନିଜର ଆଜ୍ଞା ପ୍ରଦାନ କରିଛନ୍ତି ଏବଂ ରଥ ପ୍ରସ୍ତୁତି ଠାରୁ ଆରମ୍ଭ କରି ରଥ ଯିବା ଏବଂ ରଥରେ ଯାତ୍ରା କରିବା ଏବଂ ପ୍ରତ୍ୟାବର୍ତ୍ତନ କରିବା, ଏସବୁ କଥା ଭଗବାନଙ୍କର ଇଚ୍ଛା ମତେ ଆଜ୍ଞାରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ଏ ଯାତ୍ରାର ଆଉ ଗୋଟେ ବିଶେଷତ୍ୱ ହେଉଛି ଏ ଅଧର ନୀତି। ମହାପ୍ରଭୁଙ୍କର ଏଇ ଦଶାବତାର ଯାତ୍ରାରେ ଅଧର ନୀତି ସମ୍ପାଦିତ ହୁଏ। ପୂର୍ବରୁ ଯାହା ସତ୍ୱଲିପିର ବର୍ଣ୍ଣନା ଅନୁସାରେ ଅଧରପଣା 3 ଦିନ ଧରି ହେଉଥିଲା। ବାହୁଡ଼ା ଦଶମୀ ଦିନ ଯେତେବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ରଥ ଉପରେ ଅଧର ନୀତି ହେଉଥିଲା। ଏକାଦଶୀ ଦିନ ଅଧର ନୀତି ହେଉଥିଲା ଏବଂ ଏକାଦଶୀ ପରଦିନ ମଧ୍ୟ ଅଧର ନୀତି ଅନୁଷ୍ଠିତ ହେଉଥିଲା ଏବଂ ତାପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ହେଉଥିଲା। ଏବଂ ଯାହା ସତ୍ୱଲିପିର ବର୍ଣ୍ଣନା ରହିଛି ଏବଂ ଯାହାର ସୂଚନା ଆପଣ ଟିକେ ପୂର୍ବରୁ ଶୁଣୁଥିଲେ ଡକ୍ଟର ହରିହର କାନୁନଙ୍କ ଠାରୁ, ଯେ ଯେତେବେଳେ ମହାପ୍ରଭୁଙ୍କୁ ପଣା ଭୋଗ ଲାଗି ହେଉଥିଲା, ତାର ହିସାବ ସତ୍ୱଲିପି ଅନୁସାରେ 12 ରହିଛି। କିନ୍ତୁ ସମ୍ପ୍ରତି ପ୍ରତ୍ୟକ୍ଷ ଭାବରେ ଯେଉଁ ଅଧର ନୀତି ଅନୁଷ୍ଠିତ ହେଉଛି ଗତ କିଛି ବର୍ଷ ଧରି, ଲକ୍ଷ୍ୟ କରାଯାଉଛି ଯେ ତିନୋଟି ରଥରେ 3 3 3 9 9 ଗୋଟି ସେଠି ତୁମ୍ବା, ଲାଉ ତୁମ୍ବା ପରି ଆକୃତିର ଯେଉଁ ରହିଛି କୁଡ଼ୁଆ, ତୁମ୍ବା କୁଡ଼ୁଆ, ସେ ତୁମ୍ବା କୁଡ଼ୁଆରେ ଅଧର ପ୍ରସ୍ତୁତ କରାଯାଉଛି ଏବଂ ସେ ଅଧର ସମର୍ପିତ ହେବା ପରେ ତାକୁ ସେ ଅଶରୀର ଜଗତ ବା ଅଦୃଶ୍ୟ ଜଗତ ଅଶରୀରମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଆଯାଉଛି। ଆପଣମାନେ ଦେଖୁଛନ୍ତି ସେବକମାନେ ନୂଆ ନୂଆ ବସ୍ତ୍ର ଆଣିକି ମହାପ୍ରଭୁଙ୍କୁ ଘୋଡ଼ଉଛନ୍ତି। ମୁଁ ଟିକେ ପୂର୍ବରୁ କହୁଥିଲି ଆରମ୍ଭ ସମୟରେ ଯେ ମହାପ୍ରଭୁଙ୍କୁ ଯାହା ସ୍ପର୍ଶ କରିଯାଏ ତାହା ସୁଧା ଅମୃତ ବା ସ୍ୱର୍ଗୀୟ ହେଇଯାଏ, ବୈକୁଣ୍ଠ ହେଇଯାଏ, ବା ସେଥିରେ ମଣିଷ ଯାହା ବି ମହାପ୍ରଭୁଙ୍କ ପାଖେ ଲାଗିଯାଏ। ଆପଣ ଯେତେବେଳେ କୁଣ୍ଠା ଯେଉଁଠି ନାହିଁ ସେ ହେଉଛି ବୈକୁଣ୍ଠ। ଏବଂ ବୈକୁଣ୍ଠ କ'ଣ ନା କୌଣସି ପ୍ରକାର କୁଣ୍ଠା ଭାବନା ମନରେ ନାହିଁ ସେଠି। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ଯଦି ଆପଣ କହିବେ ଯେ ଏଇଟା ମହାପ୍ରଭୁଙ୍କର ତୁଳସୀ ଟିକେ, କୌଣସି ବ୍ୟକ୍ତି ଜଣେ କୁଣ୍ଠା କରିବନି ତାକୁ ଗ୍ରହଣ କରିବା ପାଇଁ ଯେ ଇଏ ମହାପ୍ରଭୁଙ୍କ ତୁଳସୀ। କେହି ଜଣେ ଅଭଡ଼ା ତଳେ ପଡ଼ିଗଲା, ହାଣ୍ଡିରେ ବାଢ଼ୁ ବାଢ଼ୁ ତଳେ ପଡ଼ିଗଲା, କେହି ଜଣେ କୁଣ୍ଠା କରିବନି ଯେ ମୁଁ ସେଇଠୁ ନେବି କି ନାହିଁ। ଯଦି ଜଣେ ପ୍ରସାଦ ପାଇସାରିକି ଯାଇଛି ପତ୍ରରୁ ଉଠିକିରି, ତାର ଅଇଁଠା ପଡ଼ିକିରି ରହିଛି ଏବଂ ସେଠି କିଛି ମହାପ୍ରସାଦ ରହିଯାଇଛି, ଅନ୍ୟ ଜଣେ ବି କୁଣ୍ଠା ପ୍ରକାଶ କରିବ ନାହିଁ ଯେ ସେଥିରୁ କିଛି ନେବା ପାଇଁ। ତେଣୁ ଏଇ ଯେଉଁ କୁଣ୍ଠା
ରମାବାବୁ, ଏଇ ଯେଉଁ ଆପଣ ସତ୍ୱଲିପିରୁ ଦେଖି କହିଲେ ଯେ ବାହୁଡ଼ା ଦଶମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ଧରିକିରି ଅଧରପଣା ହେଉଥିଲା, ତାହିଁ ଠିକ୍। କାରଣ ଯେତେବେଳେ ବିଭିନ୍ନ ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ଅଶରୀରୀ ମାନେ ଯେତେବେଳେ ଆସନ୍ତି, କିଏ କେଉଁଠି ଥାନ୍ତି, ସମସ୍ତଙ୍କୁ ତୃପ୍ତ କରିବା ହେଉଛି ମହାପ୍ରଭୁଙ୍କର କାମ। ତେଣୁ ସେ 3 ଦିନର ଅଧରପଣାଟାକୁ ଆଜି ଗୋଟିଏ ଦିନରେ ସୀମିତ କରାହେଇଛି, ସେଇଟା ହେଉଛି ଦ୍ୱାଦଶୀ ତିଥିରେ।
ଦ୍ୱାଦଶୀ ତିଥିରେ ଅଧରପଣା ଅନୁଷ୍ଠିତ ହେଉଛି। ତେଣୁ ସେ ଯେଉଁ କୁଣ୍ଠାର ଭାବ ମହାପ୍ରଭୁଙ୍କର କ୍ଷେତ୍ରରେ ନାହିଁ। ମଣିଷ ସେଠିକି ଯିବ ଏବଂ ମୁଁ ଯେତେବେଳେ ପିଲାଦିନେ ବି ଯାଇଛି ଏବଂ ଆଜି ବି ଯେଉଁ ପିଲାମାନେ ଯାଉଛନ୍ତି, ତାଙ୍କୁ ଯେତେବେଳେ ଗୌରୀ ବେତରେ ପାହାରେ ପଡ଼ିଯାଏ ସାତ ପାହାଚ ପାଖରେ କିମ୍ବା ରଥ ଦାଣ୍ଡରେ କେହି ଜଣେ ଗୌରୀ ବେତ ଧରିକି ଯାଉଥିଲା ବେଳେ ପାହାରେ ପକେଇ ଦିଏ, ଯେତେବେଳେ ସେ କାନ୍ଦି ଉଠେ ବା ପିଲାଟି କହେ ମୋତେ ମାରିଦେଲା ବୋଲି, ସେତେବେଳେ ତାର ପିତା କହେ ଏଥିରେ କୁଣ୍ଠା କରନା, ଇଏ ମାଡ଼ ଜୀବନରେ ଖାଇବାକୁ ମିଳିଲେ ତାକୁ ସୌଭାଗ୍ୟ ଭାବରେ ଗ୍ରହଣ କରିନେ। ତେଣୁ
ସେ ପରା ବେତ ମାଡ଼ ଖାଇବା ପାଇଁ ଲୋକ ଯାଆନ୍ତି ଶ୍ରୀକ୍ଷେତ୍ରକୁ।
ନିଶ୍ଚିତ ଭାବରେ ସେ ପାତକ ଚାଲିଯାଏ, ସେ ବେତ ମାଡ଼ରେ ପାତକ ଚାଲିଯାଏ, ସେଇ ଲକ୍ଷ୍ୟ ନେଇକରି ସେ ମାଡ଼କୁ
ମାଡ଼ରେ ଆନନ୍ଦ ଅଛି, କାହିଁକି ନା ଇଏ ପୁର ହେଉଛି ପାପ ଛଡ଼ା ପୁର। ଏଠି ପାପ ଧୌତ କରିବା ପାଇଁ ମହାପ୍ରଭୁଙ୍କ ତୀର୍ଥକ୍ଷେତ୍ରକୁ ଆସନ୍ତି, ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ରକୁ ଆସନ୍ତି। ଇଏ ଏକ ମହାନ ପରମ୍ପରା ଆଜ୍ଞା, ଏକ ମାନେ ଏତେ ଚମତ୍କାର ପରମ୍ପରା। ଏ ପରମ୍ପରା ଆପଣ ପୃଥିବୀର କୌଣସି କ୍ଷେତ୍ରରେ ଆପଣ ପାଇବେନି।
ନିଶ୍ଚିତ ଭାବରେ। ତେଣୁ ଏଠି କୁଣ୍ଠା ନାହିଁ। କେହି ଜଣେ ଠେଲିଦେଲା, ମୁଁ ଟିକେ ଆଗକୁ ଦୌଡ଼ ମାନେ ଝୁଣ୍ଟିକିରି ପଡ଼ିଗଲି, ଏଥିରେ କୁଣ୍ଠା ଭାବ ନାହିଁ। କେବଳ ମହାପ୍ରଭୁଙ୍କ ଠାରୁ ଯାହା ପ୍ରାପ୍ତ ହେବ ତାକୁ ହିଁ ନେଇକରି ମଣିଷ ତୃପ୍ତି ଏବଂ ସନ୍ତୁଷ୍ଟି ଭାବ ପ୍ରକାଶ କରେ ଏବଂ ସେ ହିଁ ହେଉଛି ମର୍ତ୍ତ୍ୟର ବୈକୁଣ୍ଠ, ମହାପ୍ରଭୁଙ୍କର ସେ ପୁରୁଷୋତ୍ତମ କ୍ଷେତ୍ର। ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ହୋଇଗଲେଣି ପଣ୍ଡିତ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ, ଜଣେ ବାଗ୍ମୀ ବିଦ୍ୱାନ, ସଂସ୍କୃତ ସାହିତ୍ୟର ଜଣେ ଗବେଷକ, ମହାନ ଜଗନ୍ନାଥ ସଂସ୍କୃତିର ଯେଉଁ ଗବେଷଣା ରହିଛି ସେ ଗବେଷଣାର ସେ ସଭାପତି ଭାବରେ ସେ।
ସେଇ ପରିଷଦର ସଭାପତି ଭାବରେ ଦୀର୍ଘ ଦିନ ଧରି ସେ କାର୍ଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ସ୍ୱାଗତ କରିବି ମହାପ୍ରଭୁଙ୍କର ଏହି ଦିବ୍ୟ ଅଧର ନୀତି ସମ୍ପର୍କରେ ଏବଂ ମହାପ୍ରଭୁଙ୍କର ଏହି ରଥାରୂଢ଼ ମୂର୍ତ୍ତିର ଦର୍ଶନ ସମ୍ପର୍କରେ ସେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବା ହେବେ।
ଓମ୍ ଅସ୍ତି ପ୍ରଶସ୍ତ ଲଳିତୋ ଲବଣାବ୍ଧିତୀରେ ନୀଳାଚଳାଞ୍ଚଳତଟୀ ମୁକୁଟାୟମାନଃ ଏକ ସ୍ତ୍ରୀମୂର୍ତ୍ତି କୁହନାକୃତ ଚିତ୍ରମୂର୍ତ୍ତି ଲକ୍ଷ୍ମୀପତିଃ ସକଳ ଦୈବତ ବନ୍ଦନୀୟଃ। ସ୍ମୃତାପି ତରୁଣାତପं କରୁଣୟା ହରନ୍ତି ନୃଣାಂ ଅଭଙ୍ଗୁରତନୁତ୍ୱିଷାं ବଳୟିତା ସତୀର୍ବିଦ୍ୟୁତାं କଳିନ୍ଦନଗନନ୍ଦିନୀ ତଟସୁରଦ୍ରୁମାଲମ୍ବିନୀ ମଦୀୟମତି ଚୁମ୍ବିନୀ ଭବତୁ କାପି କାଦମ୍ବିନୀ। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଏ ପବିତ୍ର ତିଥିରେ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ରଥ ଉପରେ। ଆଜି ରଥାରୂଢ଼ ଠାକୁରମାନେ ଆଜି ଏକ ବିଚିତ୍ର କାର୍ଯ୍ୟ କରିବା ପାଇଁ ଏଠାରେ ଉପବେଶନ କରିଛନ୍ତି। ଭଗବାନ ନିଜେ କହିଛନ୍ତି, ମୁଁ କାହିଁକି ଏ ରୂପ ନେଇଛି, ମୁଁ କାହା ଭଳିଆ ଦିଶୁଛି ତା ନୁହଁ। ଆପଣ ଦେଖିଲେ ଭଗବାନଙ୍କର ଜନ୍ମ ଏବଂ କର୍ମ ଇଏ ହେଉଛି ଅଲୌକିକ, ମାନେ ୟାକୁ କୌଣସି ଲୋକର କାର୍ଯ୍ୟରେ ଆମେ ତାକୁ ତୁଳନା କରିପାରିବା ନାହିଁ। ଜନ୍ମ କର୍ମ ଚମେ ଦିବ୍ୟମ, ଏବଂ ଯେଉଁ ବ୍ୟକ୍ତି ତତ୍ତ୍ୱତଃ ମୋର ଜନ୍ମ ବିଷୟରେ ମୋର କର୍ମ ବିଷୟରେ ଯେଉଁମାନେ ତତ୍ତ୍ୱତଃ ଆଲୋଚନା କରନ୍ତି, ତତ୍ତ୍ୱ ଦୃଷ୍ଟିରୁ ଆଲୋଚନା କରନ୍ତି, ଆଲୋଚନା କରିବା ବେଳେ ଆମେ ଜାଣିବା ନିଶ୍ଚିତ ଭାବରେ ଇଏ ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଇଏ। ଭଗବାନ ଏବଂ ମନୁଷ୍ୟ ୟା ଭିତରେ ପାର୍ଥକ୍ୟ ହେଉଛି, ମନୁଷ୍ୟର ତିନି ଗୋଟି ଭେଦ ରହିଛି। ନର ଏବଂ ନାରାୟଣଙ୍କ ଭିତରେ ଆମେ ଯଦି ଲକ୍ଷ୍ୟ କରିବା, ନରମାନେ ଚଳଚଞ୍ଚଳ ହେଉଛନ୍ତି, ନାରାୟଣ ଚୁପ୍ ହେଇକରି ବସିଛନ୍ତି। ନର ଏବଂ ନାରାୟଣଙ୍କ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖିବେ। ନରଙ୍କ ଭିତରେ ତିନି ଗୋଟି ଭେଦ ଅଛି। ଗୋଟିଏ ହେଉଛି ସଜାତୀୟ ଭେଦ, ଗୋଟିଏ ବିଜାତୀୟ ଭେଦ, ଆଉ ଗୋଟିଏ ସ୍ୱଗତ ଭେଦ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ କୌଣସି ନରାକୃତି ନୁହନ୍ତି, କୌଣସି ପ୍ରାଣୀର ଆକୃତି ନୁହନ୍ତି, କାହିଁକିନା ଏ ଭେଦ ତାଙ୍କ ପାଖରେ ନାହିଁ। ସଜାତୀୟ ଭେଦ କ'ଣ? ଅର୍ଥାତ୍ ଆମେ ମନୁଷ୍ୟ, ଆମ ମନୁଷ୍ୟଙ୍କ ଭିତରେ ଆମେ ହେଉଛୁ କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର, କିଏ କେଉଁ ବର୍ଣ୍ଣର, ଏଇଭଳି ଭାବରେ ଆମର ସମସ୍ତେ ମଣିଷ, କିନ୍ତୁ ତଥାପି ଏ ମଣିଷ ଭିତରେ ଗୋଟିଏ ଜାତିଗତ ଭେଦ ରହିଛି। ତେଣୁ ୟାକୁ କହନ୍ତି ସଜାତୀୟ ଭେଦ। ଆଉ ଗୋଟିଏ ଭେଦ ହେଉଛି ବିଜାତୀୟ ଭେଦ। ଅର୍ଥାତ୍ ଆମେ ମଣିଷ ହେଲେ ମଧ୍ୟ ଆମେ ସମସ୍ତେ ପ୍ରାଣୀ, ତେଣୁ ସମସ୍ତଙ୍କ ଭିତରେ ପ୍ରାଣ ସତ୍ତା ରହୁଛି। ମନୁଷ୍ୟ ଭିତରେ ପ୍ରାଣ ସତ୍ତା ରହୁଛି, ଅନ୍ୟାନ୍ୟ ଯେଉଁ ପ୍ରାଣୀମାନେ ଅଛନ୍ତି, ହାତୀ, ଘୋଡ଼ା ଏବଂ ସିଂହ ଏବଂ ଗାଈ ଇତ୍ୟାଦି ଯେଉଁମାନେ ରହୁଛନ୍ତି, ସେମାନଙ୍କ ମଧ୍ୟ ପ୍ରାଣ ରହିଛି, ସେମାନେ ମଧ୍ୟ ପ୍ରାଣୀ। ମନୁଷ୍ୟ ଏବଂ ମନୁଷ୍ୟ ଯେମିତି ଗୋଟିଏ ପ୍ରାଣୀ, ସେମିତି ସେମାନେ ମଧ୍ୟ ଗୋଟିଏ ପ୍ରାଣୀ। ତେଣୁ ଗୋଟିଏ ଗୋଟିଏ ପ୍ରାଣୀ ଏଇଭଳି ଭାବରେ 84 ଲକ୍ଷ ପ୍ରକାରର ପ୍ରାଣୀ ସଂସାରରେ ଅଛନ୍ତି। ତେଣୁ ଇଏ ହେଉଛି ବିଜାତୀୟ ଭେଦ। ସମସ୍ତେ ମଣିଷ ନୁହନ୍ତି, ମଣିଷଠାରୁ ପଶୁ ଭିନ୍ନ। ତେଣୁ ଇଏ ହେଉଛି ବିଜାତୀୟ ଭେଦ। ଆଉ ଗୋଟିଏ ଭେଦ ହେଉଛି ସ୍ୱଗତ ଭେଦ। ଆମେ ଜାଣିଛେ ସ୍ୱଗତ ଭେଦ ଅର୍ଥ କ'ଣ? ଆମେ ମଣିଷ, ଆମର ନିଜଗତ ଭେଦ ଅଛି। ଅର୍ଥାତ୍ ଆମ ଆଖି ଦେଖିପାରିବ, କିନ୍ତୁ ଆମ ଆଖି ଶୁଣିପାରିବନି। ଆମ କାନ ଶୁଣିବ, କିନ୍ତୁ ଆମ କାନ ଦେଖିପାରିବ ନାହିଁ। ସେଇଭଳି ହାତ ତା କାମ କରିବ, ସେ ଚାଲିପାରିବ ନାହିଁ, କିନ୍ତୁ ପାଦ ଚାଲିବ, ହାତର କାମ ମଧ୍ୟ କରିପାରିବ ନାହିଁ। ତେଣୁ କହିବାର କଥା ହେଲା, ଯେ ଆମ ଭିତରେ ସଜାତୀୟ ଭେଦ, ବିଜାତୀୟ ଭେଦ, ସ୍ୱଗତ ଭେଦ ଅଛି। ଆମେ ଏଭଳି ପ୍ରାଣୀ, ଆମେ ହେଉଛୁ ନର, କିନ୍ତୁ ନାରାୟଣ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜକୁ ନିଜେ ସ୍ୱୟଂ ସୃଷ୍ଟି କରିଛନ୍ତି ଏବଂ ସେ ବିରାଜମାନ କରୁଛନ୍ତି, କିନ୍ତୁ ତାଙ୍କର ଏ ଭେଦ ନାହିଁ। ତାଙ୍କୁ କହିବା ମନୁଷ୍ୟ ଇଏ ମାନେ ଏମିତି କେତେ ଜାତିର, କେତେ ଜାତିର ଜଗନ୍ନାଥ, ଆପଣ କେତେ ଜାତିର? କେହି ନାହାନ୍ତି ଆଜ୍ଞା। ଏକଂ ବ୍ରହ୍ମ ଦ୍ୱିତୀୟଂ ନାସ୍ତି, ସର୍ବଂ ବ୍ରହ୍ମମୟଂ ଜଗତ। ୟାଙ୍କର ଦ୍ୱିତୀୟ ବସ୍ତୁ ୟାଙ୍କ ଭଳି କେହି ନାହାନ୍ତି। ତେଣୁ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆମ ଭିତରେ ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବର୍ଣ୍ଣର ଆମେ ସବୁ ମଣିଷ ହେଇକରି ଜନ୍ମ ହେଇଛେ, କିନ୍ତୁ ଭଗବାନ ସେମିତି ନୁହନ୍ତି। ଆଉ ଜଗନ୍ନାଥଙ୍କ ଭଳି କେହି ଜଣେ ନାହାନ୍ତି। ତେଣୁ ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ତାଙ୍କ ପାଖରେ ସଜାତୀୟ ଭେଦ ନାହିଁ। ଏବଂ ଆଉ ଗୋଟିଏ ହେଉଛି ବିଜାତୀୟ ଭେଦ, ଅର୍ଥାତ୍ ଆମେ ପ୍ରାଣୀ, ମନୁଷ୍ୟ ଏବଂ ଅନ୍ୟାନ୍ୟ ପଶୁପକ୍ଷୀ ସେମାନେ ମଧ୍ୟ ପ୍ରାଣୀ, କିନ୍ତୁ ତା ଭିତରେ ବିଜାତୀୟ ଭେଦ ମଧ୍ୟ ଆମ ଶ୍ରୀ ଜଗନ୍ନାଥଙ୍କ ପାଖରେ ନାହିଁ। ଆମେ ବର୍ତ୍ତମାନ ଦେଖୁଛେ ଯେ ଯେଉଁ ସିଂହଦ୍ୱାର ନିକଟରେ ଆଉ ଛାଉଣି ମଠ ସମ୍ମୁଖ ଭାଗରେ ଯେଉଁ କୂପଟି ରହିଛି, ସେ କୂପରୁ ଆଜି ଜଳ ଉତ୍ତୋଳିତ ହେବ। ପାଣିଆ ଆପଟ ସେବକମାନେ ଆଜି ପାରମ୍ପରିକ ବେଶରେ ଆସି ପାଣି ଉତ୍ତୋଳନ କରିବେ। ଜଳ ଉତ୍ତୋଳନ କରିସାରିବା ପରେ ଗରାରେ ସେହି ଗରାର ପାଣି ସବୁ ଯିବ ରଥ ଉପରକୁ। ରଥରେ ଯେଉଁ ହଣ୍ଡା ରହିଛି, ପିତ୍ତଳ ହଣ୍ଡା, ସେ ପିତ୍ତଳ ହଣ୍ଡାରେ ସେ ପାଣି ସବୁ ପଶିବ ଏବଂ ସେ ପାଣିକୁ ମଧ୍ୟ ଆଜି ବିଶୁଦ୍ଧ କରାଯାଇଛି ଏବଂ ପ୍ରତିଷ୍ଠା କରାଯାଇଛି। ସେଇ ଜଳରେ ମହାପ୍ରଭୁଙ୍କର ସେହି ଦିବ୍ୟ ପଣା ବା ପ୍ରପାନକ ଆଜି ପ୍ରସ୍ତୁତ ହେବ। ଆଜି ମହାପ୍ରଭୁ ଅଧରକୁ ଲଗେଇକିରି ଆଜି ପଣାକୁ ପାନ କରିବେ। ସେଇଥିପାଇଁ ଅଧର ପଣା, ତାଙ୍କ ଅଧର ପର୍ଯ୍ୟନ୍ତ ଭକ୍ତମାନେ ଏଇ ପଣାକୁ ପ୍ରସ୍ତୁତ କରିକି ପ୍ରଦାନ କରିବେ। ତେଣୁ ଅଧର ଚୁମ୍ବିତ ପଣା ଅଧର ପଣା। ତେଣୁ ଅଧରକୁ ଚୁମ୍ବିତ କରିବ ସେଇ ପଣା ପ୍ରପାନକ। ମହାପ୍ରଭୁ ୟା ଭିତରେ ଅନେକ ପ୍ରପାନକ ପାନ କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର 48 ଦିନ ଧରି ଯେଉଁ ଚନ୍ଦନ ଯାତ୍ରା ହେଉଥିଲା, ସେ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ବାହାର ଚନ୍ଦନ ଯାତ୍ରା 21 ଦିନ, ଭିତର ଚନ୍ଦନ ଯାତ୍ରା 21 ଦିନ ଏଇଭଳି ଭାବରେ କରୁଥିଲେ। ଆମେ ଦେଖୁଛେ ଏ ହେଉଛନ୍ତି ଦଇତାଙ୍କର ପିଲାମାନେ। ଏମାନେ ଆସିଛନ୍ତି ରଥ ଉପରେ ମହାପ୍ରଭୁଙ୍କର ସେବା କରିବେ, କିନ୍ତୁ ତାଙ୍କର ଇଏ ହେଉଛି ଖେଳ ପଡ଼ିଆ। ଏଇଠି ସେମାନେ ଖେଳ ଆରମ୍ଭ କରିଥାନ୍ତି। ପିଲାମାନେ ତ ହେଉଛନ୍ତି, ବାଳକମାନେ ହେଉଛନ୍ତି ଖେଳପ୍ରିୟ, ତେଣୁ ତାଙ୍କର ଯେଉଁଠିକି ଗଲେ ଖେଳିବା କଥା। ତେଣୁ ବର୍ତ୍ତମାନ ସେମାନଙ୍କର ଖେଳ ପଡ଼ିଆ ବର୍ତ୍ତମାନ ହେଇଛି ଏଇ ସ୍ଥାନଟି। କାହିଁକି ନା ତାଙ୍କର ଏଉଠୁ ଆରମ୍ଭ, ପିଲା ଦିନରୁ ଖେଳିବା ସମୟରୁ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଲେ ଏବଂ ତାଙ୍କ ଲୀଳା ସହିତ ନିଜକୁ ସମ୍ମିଳିତ କଲେ ଏବଂ ସାରା ଜୀବନ ତାଙ୍କରି ସେବାରେ ନିଜକୁ ନିୟୋଜିତ କଲେ। ତେଣୁ ମୁଁ କହୁଥିଲି, ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି, ତାଙ୍କର ସଜାତୀୟ ଭେଦ ନାହିଁ, ବିଜାତୀୟ ଭେଦ ନାହିଁ ଏବଂ ସ୍ୱଗତ ଭେଦ ମଧ୍ୟ ନାହିଁ। ସ୍ୱଗତ ଭେଦ କ'ଣ? ଆମ ଆଖି ଦେଖିବ ଆଉ ଶୁଣିପାରିବନି, ଆମ କାନ ଦେଖିବ, ଏ କାନ ଶୁଣିବ, ଦେଖିପାରିବ ନାହିଁ, ଆମ ପାଦ ଚାଲିବ କିନ୍ତୁ ହାତ ଭଳି କାମ କରିପାରିବନି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଇନ୍ଦ୍ରିୟ ସବୁ କାମ କରିପାରିବ। ତେଣୁ ସବୁ ଇନ୍ଦ୍ରିୟ ସବୁ କାର୍ଯ୍ୟ କରିପାରିବ, ଏ କଥା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସର୍ବେନ୍ଦ୍ରିୟାଣି ସର୍ବକର୍ମ ବୃତ୍ତିମନ୍ତୀ ଲେଖା ହେଇଛି। ସବୁ ଇନ୍ଦ୍ରିୟ ସବୁ କର୍ମ କରିପାରିବେ। ତେଣୁ ତା ହସ୍ତୋପି ପଶ୍ୟତି, ତାଙ୍କର ହାତ ମଧ୍ୟ ଦେଖିପାରିବ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସମ୍ପୂର୍ଣ୍ଣ କଳେବରଟି ସବୁ କାମ କରିବାକୁ ପ୍ରସ୍ତୁତ ହେଇପାରିବ। ସେଥିପାଇଁ ମହାପ୍ରଭୁ ଏକୋ ଦେବ ସର୍ବଭୂତେଷୁ ଗୂଢ଼, ସମସ୍ତ ସେ ଜଣେ ଗୋଟିଏ ଦେବ, ସେ କେଉଁ ରୂପରେ ଆମ ଭିତରେ ଅଛନ୍ତି, ଏମିତି ଅଛନ୍ତି, କିନ୍ତୁ ସେ ତା ଭିତରେ କେଉଁଠି ଲୁପ୍ତ ହେଇକରି ଅଛନ୍ତି, କିନ୍ତୁ ସବୁ ଦେଖୁଛନ୍ତି। ସିଏ ଦ୍ରଷ୍ଟା, ସିଏ ପୁଣି ସ୍ରଷ୍ଟା, ସେ ପୁଣି କର୍ମାଧ୍ୟକ୍ଷ, ସର୍ବଭୂତାଧିବାସ। ସେ ଆମ କର୍ମର ଅଧ୍ୟକ୍ଷ। ଆମେ ଯାହା କରୁଛେ ତାକୁ ସେ ସବୁ ଦେଖୁଛନ୍ତି। କେମିତି ଦେଖୁଛନ୍ତି? ସାକ୍ଷୀ ଚେତାହା କେବଳ ନିର୍ଗୁଣଶ୍ଚ। ଆମେ ଦେଖୁଛେ ବର୍ତ୍ତମାନ ମହାନନ୍ଦରେ ମହାନନ୍ଦରେ ମା ମାନେ ଆଜି କୀର୍ତ୍ତନ କରୁଛନ୍ତି, କାରଣ ସେମାନେ ଜାଣନ୍ତି ମହାପ୍ରଭୁଙ୍କ ଆଗରେ କୀର୍ତ୍ତନ କଲେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ। ଯାହାଙ୍କର ନାମ ସଂକୀର୍ତ୍ତନ କଲେ ସମସ୍ତ ପାପ ରାଶି ଧ୍ୱସ୍ତ ହୋଇଥାଏ। ତେଣୁ ମନୁଷ୍ୟ ଜନ୍ମ ଆମେ ପାଇଛେ, କାରଣ ମନୁଷ୍ୟ ଜନ୍ମର ଏକମାତ୍ର କାର୍ଯ୍ୟ ହେଉଛି ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦେ ଭାବ ନାହିଁ କି ଲାଭ ନର ଦେହ ବହି। ଜଣେ ପିଲା ସେ ବର୍ତ୍ତମାନ ଆସିଛନ୍ତି ଏବଂ ହାତରେ ଗୋଟିଏ ଜଗନ୍ନାଥ ମୂର୍ତ୍ତିଙ୍କୁ ଧରିଛନ୍ତି। ଏ ପିଲାଟିର ଜ୍ଞାନ ହଉ ହଉ ସେ କ'ଣ ଜାଣୁ ନ ଜାଣୁ ଶ୍ରୀ ଜଗନ୍ନାଥଙ୍କୁ ସେ ଜାଣୁଛି। ଜଗନ୍ନାଥଙ୍କ ମୂର୍ତ୍ତିଟିଏ ଧରିଛି ଏବଂ ଜଗନ୍ନାଥଙ୍କ ମୂର୍ତ୍ତି ଧରି ସେ ଶ୍ରୀ ଜଗନ୍ନାଥଙ୍କ ସହିତ ତାକୁ ମିଳନ କରିଦେଉଛି ଏବଂ କହୁଛି, ଜଗନ୍ନାଥ ମହାପ୍ରଭୁ, ମୋରି ଏଇ ବିଗ୍ରହ ଭିତରେ ଆପଣ ପ୍ରବେଶ କରନ୍ତୁ, ମୁଁ ମୋ ଘରକୁ ନେବି ଏବଂ ଆପଣଙ୍କୁ ପୂଜା କରିବି। ସେଥିପାଇଁ କେଡ଼େ ଶ୍ରଦ୍ଧାର ସହିତ ସେହି ବିଗ୍ରହଟିକୁ ସେ କିଣିଛନ୍ତି ଏବଂ କିଣିକିରି ସେ ଛୋଟିଆ ପିଲାଟିଏ ହେଲେ ମଧ୍ୟ ଭଲ ବୁଦ୍ଧି ଅଛି, ସେଇ ମୂର୍ତ୍ତିଙ୍କୁ ଅସଲ ମୂର୍ତ୍ତି ସହିତ, ଅସଲ ବିଗ୍ରହ ସହିତ ସେ ମିଳନ କରାଉଛନ୍ତି ଏବଂ ତାଙ୍କୁ ନେଇ ସେ ଭାବିବେ ନିଶ୍ଚିତ ଭାବରେ ଏଇ ମୂର୍ତ୍ତିରେ ମହାପ୍ରଭୁ ସନ୍ନିହିତ ହେଲେ। ଜୟ ଜଗନ୍ନାଥ।